ଯାଜପୁର ଜିଲ୍ଲା ବୈରୀ ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଯଥା ରୀତିନୀତି ଅନୁସାରେ କଳସ ଯାତ୍ରା, ଅଙ୍କୁରାରୋପଣ, ଅଗ୍ନିସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା, ଠାକୁରଙ୍କ ମହାସ୍ନାନ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜକ ବାଉରୀ ବନ୍ଧୁ ଓଝା, ପଣ୍ଡିତ ପ୍ରମୋଦ ଶତପଥୀ ଓ ସାଥୀ ପଣ୍ଡିତମାନଙ୍କ ବେଦମନ୍ତ୍ର ପାଠରେ ପୁରା ଅଞ୍ଚଳ କମ୍ପି ଉଠିଥିଲା। 4 ଓ 5 ତାରିଖ ସନ୍ଧ୍ୟାରେ ପ୍ରମୋଦ କୁମାର, ଶିବକୁମାର ଦାସଙ୍କ ଭଳି ରାଜ୍ୟର ପ୍ରତିଷ୍ଠିତ କଳାକାରଙ୍କ ପ୍ରବଚନ ଓ ଭଜନ ଜଣାଣରେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବିଧାୟକ ଅମର ପ୍ରସାଦ ଶତପଥୀ ଓ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିବା ସହ ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ ଓ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏହି ଯଜ୍ଞରେ 3 ଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ତା ସଙ୍ଗେ ସଙ୍ଗେ ବୈରୀ ପଞ୍ଚାୟତରେ ଜୟ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବରେ ଘିଅପୋଡ଼ା କାର୍ଯ୍ୟକ୍ରମରେ ଏ ପରିବେଶ ଅତ୍ୟନ୍ତ ବିମୋହିତ ହୋଇଯାଇଛି।
ମୁଁ ବୈରୀ ସମିତି ସଭ୍ୟା ହିସାବରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି କି ବୈରୀ ଗ୍ରାମବାସୀ ଏବଂ ଆଖପାଖର ସମସ୍ତ ଭକ୍ତବୃନ୍ଦ, ଗାଁବାସୀଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ।